ତୃତୀୟ ଦିନରେ ବି ଶାସକ ବିରୋଧୀ ହୋଇପାରନ୍ତି ମୁହାଁମୁହିଁ। ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଅଭିଯୋଗକୁ ନେଇ ସରକାରୀ ଦଳକୁ ଘେରିଛନ୍ତି ବିରୋଧୀ। କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଲଗାତାର ଭାବେ 2 ଦିନ ହେବ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀ ଗୃହ ହୁଲସ୍ଥୁଲ କରୁଥିବାରୁ ଆଜି ବି ସମାନ ପ୍ରସଙ୍ଗ ଉଠାଇ ପାରନ୍ତି। ଆଜି ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ଏକମାତ୍ର ପ୍ରାର୍ଥୀ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ। ଅନ୍ୟପଟେ ଆଜି ତୃତୀୟ ଦିନରେ କୃଷି ଓ କୃଷକ କଲ୍ୟାଣ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ସମବାୟ, ବିଜ୍ଞାନ, କାରିଗରୀ, ହସ୍ତତନ୍ତ, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗର ଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଧାନସଭା ବଜେଟ୍ ଅଧିବେଶନ 2 ଦିନ ହେବ ଯେଉଁ ଆରମ୍ଭ ହୋଇଛି, ଆଜି ତୃତୀୟ ଦିନରେ ମଧ୍ୟ ସରଗରମ ରହିପାରେ ଗୃହ। ସେ ନେଇ ବର୍ତ୍ତମାନ ଅନୁମାନ କରାଯାଉଛି। ଏଇଥିପାଇଁ କାରଣ ଯେ ସମାନ ପ୍ରସଙ୍ଗ ଏବଂ ସମାନ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି। ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ସରକାରୀ ଦଳକୁ ଘେରିଛନ୍ତି ବିରୋଧୀ ଏବଂ ଏହାକୁ ନେଇ ତୁମ୍ବି ତୋଫାନ ଏବଂ ବାରମ୍ବାର ଗୃହ ମୁଲତବୀ। ଏବଂ ୟାରି ଭିତରେ ଆସନ୍ତାକାଲି ରହିଛି ବଜେଟ୍ ଅଧିବେଶନରେ ଆମେ କହିପାରିବା ଯେଉଁ ବଜେଟ୍ ଆସିବ ଆଗତ କରିବେ ସରକାର ଏବଂ ସେ ନେଇ ମଧ୍ୟ ଫୋକସ୍ ରହିଛି ଏବଂ ତାରି ଭିତରେ ଗୃହ କିଭଳି ଚାଲୁଛି ତା ଉପରେ ନଜର ରହିଛି। ବିଗତ 2 ଦିନ ହେବ ସୁରୁଖୁରୁରେ ଚାଲିପାରୁନାହିଁ ଗୃହ। ବିରୋଧୀ ଅଡ଼ି ବସୁଛନ୍ତି, ପୋଡିୟମ ପାଖରେ ଆସି ହୋହାଲା ନାରାବାଜି କରୁଛନ୍ତି ଏବଂ ବାରମ୍ବାର ସେଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି। ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ ଏବଂ ଯଦି ଦେଖିବା ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ବି ସରଗରମ ରହିପାରେ ଗୃହ। ଶାସକ ବିରୋଧୀ ଆଜି ବି ଅନେକ ପ୍ରସଙ୍ଗରେ ମୁହାଁମୁହିଁ ହୋଇପାରନ୍ତି। ବିଶେଷ କରି ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ସରକାରୀ ଦଳକୁ ବିରୋଧୀ ଘେରୁଛନ୍ତି। କଂଗ୍ରେସ ମଧ୍ୟ ଏହାକୁ ନେଇ ଆଗଭର ହୋଇଛି। କଂଗ୍ରେସ ଏବଂ ବିଜେଡି ଉଭୟ ଦଳ ବର୍ତ୍ତମାନ ଅଡ଼ି ବସିଛନ୍ତି କାର୍ଯ୍ୟାନୁଷ୍ଠାନ ଦାବିରେ ଏବଂ ତା ସହିତ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି, କାରଣ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ହିଁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର କରିଛି ଭାରତୀୟ ଜନତା ପାର୍ଟି ଏବଂ ଚଳିତ ଥର ସରକାର କରିଛନ୍ତି ଏବଂ ସେଥିପାଇଁ ଶାସକ ଦଳକୁ ଘେରୁଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ, କାରଣ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଗତ 2 ଦିନ ହେବ ଉଠୁଛି। ଯେହେତୁ ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଆଜି ତୃତୀୟ ଦିନରେ କ'ଣ ଅନୁମାନ କରାଯାଉଛି, କିଭଳି ରହିପାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, କିଭଳି ରହିପାରେ ଗୃହ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧାନସଭାର ତୃତୀୟ ଦିନ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ପ୍ରଶ୍ନୋତ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାରଣ 10:30ରୁ ବିଧାନସଭା ମଧ୍ୟ ଆରମ୍ଭ ହେବ। କାରଣ ଆଜି କୃଷି ଓ କୃଷକ କଲ୍ୟାଣ ବିଭାଗର ମଧ୍ୟ କାର୍ଯ୍ୟକ୍ରମ ରହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରହିଛି, ସମବାୟ ବିଭାଗ ରହିଛି, ହ୍ୟାଣ୍ଡଲୁମ୍ ଓ ଟେକ୍ସଟାଇଲ, ବିଜ୍ଞାନ କାରିଗରୀ ବିଭାଗ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଅନ୍ୟ ହାଉସ ବିଜନେସ୍ ଯଦି ଆପଣ ଦେଖିବେ, ଆଜି ଉପବାଚସ୍ପତିଙ୍କ ନାଁ ମଧ୍ୟ ଘୋଷଣା କରିବେ ବାଚସ୍ପତି। କାରଣ ଭବାନୀ ଶଙ୍କର ଭୋଇ ଯିଏକି ତଲସରା ବିଧାୟକ, ତାଙ୍କର ସେ ମଧ୍ୟ ନାମାଙ୍କନ ଭରିଛନ୍ତି। ଆଉ ଯେହେତୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତାଙ୍କ ନାଁ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଅନ୍ୟପଟେ ଦେଖିବେ, ଆଜି ଗଭର୍ଣ୍ଣରଙ୍କ ଅଭିଭାଷଣ ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ରହିଛି। ଏଇଭଳି ଏକ ହାଉସ ବିଜନେସ୍ ରହିଛି। ତେବେ ସବୁଠୁ ବଡ କଥା ହଉଛି ଗୃହ କାର୍ଯ୍ୟ ଚାଲିପାରୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। କାରଣ ଆମେ 2 ଦିନର ଯଦି ଘଟଣାକ୍ରମ ଦେଖିବା ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଉଠାଇ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଦେଖିବେ ସରକାରଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି, ଗୃହ ମଧ୍ୟ ଚଲେଇ ଦେଉନାହାନ୍ତି। କାରଣ ରାଜ୍ୟପାଳଙ୍କ ପୁଅ ଯୋଉ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନିଆଯାଇଛି, କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ ସଂକ୍ରାନ୍ତରେ ସେ ଉତ୍ତର ମଧ୍ୟ ଲୋଡୁଛନ୍ତି ସରକାରଙ୍କଠୁ। ବିଜେଡି ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ମଧ୍ୟ ଲୋଡୁଛି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ଲୋଡୁଛି ଏ ସଂକ୍ରାନ୍ତରେ ଗୃହରେ। ତେଣୁ ଏଇ ଘଟଣାକୁ ନେଇ ଦେଖିବେ ପ୍ରଥମ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ କକ୍ଷତ୍ୟାଗ କରିଥିଲା ବିଜୁ ଜନତା ଦଳ ଏବଂ କଂଗ୍ରେସ। ଅନ୍ୟପଟେ ଗତକାଲି ଦେଖିବେ ଦିନ ତମାମ ମଧ୍ୟ ଗୃହ ଚାଲିପାରୁନାହିଁ। ସମାନ ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ହେଲା। ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିଜୁ ଜନତା ଦଳ ଏହାକୁ ପ୍ରସଙ୍ଗ କରିଥିଲା, ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କଲା। 11:30 ପୁନର୍ବାର କଂଗ୍ରେସ ଓ ବିଜେଡି ମଧ୍ୟ ସମାନ ଭାବେ ମଧ୍ୟ ସମାନ ପ୍ରସଙ୍ଗରେ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ମଧ୍ୟ ଅଡି ବସିଲେ ଏବଂ ଏହାକୁ ନେଇ ମଧ୍ୟ ପ୍ରତିବାଦ କଲେ। ପୁନର୍ବାର 4:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଲା। 4:30ରେ ମଧ୍ୟ ସମାନ ସ୍ଥିତି। ଏଭଳିକି ବାଚସ୍ପତିଙ୍କ ପୋଡିୟମ ଉପରକୁ ମଧ୍ୟ ସଦସ୍ୟମାନେ ଉଠିବାକୁ ଉଦ୍ୟମ କରୁଥିଲେ, ମାଇକ୍ ଭାଙ୍ଗିବା ପର୍ଯ୍ୟନ୍ତ ମଧ୍ୟ ଘଟଣା ମଧ୍ୟ ଯାଇଛି। ତେଣୁ ଗୃହ ଯେତେବେଳେ ସ୍ୱାଭାବିକ ହୋଇପାରୁନାହିଁ, ଆଜି ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ବିଜନେସ୍ ମଧ୍ୟ ରହିଛି, ହାଉସ ବିଜନେସ୍ ରହିଛି, ତେବେ ନଜର ରହିଛି ଆଜି କିଭଳି ଗୃହ କାର୍ଯ୍ୟ ବିରୋଧୀଙ୍କର ଆଭିମୁଖ୍ୟ ସମାନ ରହୁଛି ନା ଆଉ କିଛି ଅଲଗା ପ୍ରସଙ୍ଗ ଉଠାଉଛନ୍ତି, ସରକାରଙ୍କୁ ନିଶାନା କରୁଛନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରସଙ୍ଗରେ ଦେଖିବେ, ଶ୍ରୀମନ୍ଦିର ବିବାଦ ପ୍ରସଙ୍ଗରେ ମଧ୍ୟ, ରଥଯାତ୍ରା ବିବାଦ ପ୍ରସଙ୍ଗରେ।
ମଧ୍ୟ ମୁଲତବୀ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ରହିଛି, ସବୁଠୁ ନଜର ରହୁଛି ସରକାର ବା ବାଚସ୍ପତି କିଭଳି ଏଠି ଉଭୟଙ୍କୁ ମନେଇ, ଶାସକ ଏବଂ ବିରୋଧୀଙ୍କୁ ମନେଇ ଗୃହ ସୁପରିଚାଳନା କରୁଛନ୍ତି, ନଚେନା ଆଜି ବିରୋଧୀଙ୍କର ଅଲଗା କିଛି ଆଭିମୁଖ୍ୟ ଦେଖାଉଛନ୍ତି।
ବିଲକୁଲ ଅଜୟ, ୟାରି ଭିତରେ ଆସନ୍ତାକାଲି ପାଇଁ ବଜେଟ୍ ପାଇଁ ମଧ୍ୟ ନଜର ରହିବ।
ସବୁ କିଛି ଗୃହ।
ଯେତେବେଳେ ଆମେ ଦେଖୁଛେ କେନ୍ଦ୍ରର ଯେଉଁ ବଜେଟକୁ ନେଇକି ଓଡ଼ିଶା ତରଫରୁ ଯେଉଁ ବିରୋଧୀମାନେ ଖୁସି ନାହାନ୍ତି ଏବଂ ୟାରି ଭିତରେ ଓଡ଼ିଶା ସରକାର ବି ଯେଉଁ ବଜେଟ୍ ଆଣିବାକୁ ଯାଉଛନ୍ତି ତା ଉପରେ ବି ନଜର ରହିବ। ଏହାକୁ ନେଇ ବିରୋଧୀଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ବଜେଟ୍ ଯେତେବେଳେ କେନ୍ଦ୍ର ବଜେଟ୍ ଆଜି ଆସିଛି, ଆସନ୍ତାକାଲି ରାଜ୍ୟ ବଜେଟ୍ ଆସୁଛି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଯେତେବେଳେ ଓଡ଼ିଶାକୁ ଅବହେଳା କରାଯାଇଛି ଓ ବୋଲି ବିଜେଡି ଏବଂ କଂଗ୍ରେସ ମଧ୍ୟ ଦାବି କରୁଛନ୍ତି, ଓଡ଼ିଶାର 20ରୁ 20 ସାଂସଦ ଜିତିଥିଲେ ବି ମଧ୍ୟ କୌଣସି ପାଳନ ମାନେ ରାଜ୍ୟକୁ କୌଣସି ସେଭଳି ଅନୁଦାନ ମଧ୍ୟ ମିଳିନାହିଁ। ସ୍ୱତନ୍ତ୍ର ଅନୁଦାନ ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରିବା ସତ୍ତ୍ୱେ ସେଭଳି କିଛି ଅନୁଦାନ ମିଳିନାହିଁ। ଏଭଳି ସ୍ଥଳେ ଆନ୍ଧ୍ର ଏବଂ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଛି। ଏ ପ୍ରସଙ୍ଗକୁ ଯେତେବେଳେ ବିଧାନସଭା ବାହାରେ କଂଗ୍ରେସ ଏବଂ ବିଜେଡି ସିଧାସଳଖ କେନ୍ଦ୍ରକୁ ନିଶାନା କରିଥିଲେ, ଏହି ପ୍ରସଙ୍ଗକୁ ନେଇ ହୁଏତ ଆଶଙ୍କା କରାଯାଉଛି ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ମଧ୍ୟ ସ୍ଥାନ ପାଇପାରେ। ତେଣୁ ଆସନ୍ତାକାଲି ଯେତେବେଳେ ବଜେଟ୍ ରହୁଛି, ଉପସ୍ଥାପନ ହବ ରାଜ୍ୟ ସରକାରଙ୍କ ବଜେଟ୍, ତେଣୁ ଗୃହ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରିବା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଏଭଳି ସ୍ଥିତିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ବିରୋଧୀଙ୍କ ହାତରେ ରହିଛି। କେନ୍ଦ୍ର ବଜେଟ୍ ପରେ ନିଶ୍ଚିତ ଭାବେ ହୁଏତ ସେ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଏକ ପ୍ରକାର ହାଉସରେ ମଧ୍ୟ ଉଠେଇ ପାରନ୍ତି ବୋଲି ମଧ୍ୟ ଏଭଳି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଗୃହ କାର୍ଯ୍ୟ ଯେତେବେଳେ 10:30ରୁ ଆରମ୍ଭ ହେଉଛି, ନଜର ରହିବ, କାରଣ ଆସନ୍ତାକାଲି ବଜେଟ୍।
ବିଲକୁଲ ନଜର ରହିବ ଗୃହ କାର୍ଯ୍ୟ ଉପରେ କିଭଳି ଚାଲିବ ଆଜି ତୃତୀୟ ଦିନରେ ଗୃହ। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଆଜି ପୁଣି ଥରେ ତୃତୀୟ ଦିନରେ ଶାସକ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠିପାରେ ପୁଣି ଥରେ। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମୋ ସହିତ ଅଛନ୍ତି। ମହେଶ, ଅପେକ୍ଷା ରହିଛି 10:30କୁ, ଯେଉଁ ସମୟରେ ଆରମ୍ଭ ହେବ ଅଧିବେଶନ, କିନ୍ତୁ ପୁଣି ନଜର ରହିଛି ହୁଏତ ଗୃହ ସୁରୁଖୁରୁରେ ଚାଲିପାରିବ ନା ନାହିଁ, କାରଣ ବିଗତ 2 ଦିନ ଧରି ଆମେ ଦେଖୁଛେ ବିରୋଧୀ ଶାସକ ମୁହାଁମୁହିଁ ହେଉଛନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ କଥା କହୁଛନ୍ତି ଯେ 10:30ରେ 10ଟାକୁ ଅପେକ୍ଷା, କିନ୍ତୁ ଆଜି ବି ଯାହା ଆଶା କରାଯାଉଛି ଯେ ଗତକାଲି ଯେହେତୁ ହାଉସ୍ ବନ୍ଦ ହେବା ସମୟରେ ଯେହେତୁ ଅର୍ଡ଼ରକୁ ଆସିନଥିଲା ଏବଂ ଗୃହ ମୁଲତବୀ ହେଇଥିଲା, ତେଣୁ ଆଜି ବି ସମାନ ସ୍ଥିତି ଗୃହରେ ଉପୁଜିପାରେ, ଅର୍ଥାତ୍ କୁହାଯାଇପାରେ ଆଜି ବି ଗୃହରେ ଅଚଳାବସ୍ଥା ଲାଗି ରହିପାରେ। ଗୋଟିଏ ଜିଦ୍ରେ ବିରୋଧୀ ଅଡ଼ି ବସିଛନ୍ତି ଯେ ରାଜଭବନରେ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, ତତ୍ସହିତ ଗୃହରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗୃହରେ ଏକ ବିବୃତ୍ତି ରଖନ୍ତୁ। ଏ ଦାବିରେ ଯେହେତୁ ବିରୋଧୀ ଅଡ଼ି ବସିଛନ୍ତି ଏବଂ ବାଚସ୍ପତି ବର୍ତ୍ତମାନ ସୁଦ୍ଧା ଯଦିଓ ଗୃହରେ ଅଚଳାବସ୍ଥା 2 ଦିନ ଧରିକି ଲାଗି ରହିଲାଣି, ସର୍ବଦଳୀୟ ବୈଠକ ଡାକି ନାହାନ୍ତି କିମ୍ବା କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ମଧ୍ୟ ନେଇନାହାନ୍ତି, ତେଣୁ ଆଶା କରାଯାଉଛି ଯେ ଆଜି ଗୃହକୁ ଅର୍ଡରକୁ ଆଣିବା ପାଇଁକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି ଏବଂ ସର୍ବଦଳୀୟ ବୈଠକର ଯେଉଁ ନିର୍ଯାସ ଅନୁସାରେ ବିରୋଧୀଙ୍କର ଯଦି ଦାବି ରୁହେ ତାହେଲେ ହୁଏତ ଗୃହରେ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ସମ୍ପର୍କରେ ଗୃହରେ ବିବୃତ୍ତି ରଖିପାରନ୍ତି। ଅନ୍ୟପକ୍ଷରେ ଯଦି ଦେଖାଯିବ ଆଜି ହେଉଛି ଏଇ ଯେଉଁ ସପ୍ତଦଶ ବିଧାନସଭା ବା ମୋହନ ସରକାରଙ୍କ ଯେଉଁ ପ୍ରଥମ ବିଧାନସଭା ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ଏ ତୃତୀୟ ଦିନରେ ମଧ୍ୟ ଗୃହ ଆଜି ସରଗରମ ରହିବ। ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ କୃଷି, କୃଷକ ସଶକ୍ତିକରଣ, ଶକ୍ତି, ହସ୍ତତନ୍ତ, ବୟନ ଶିଳ୍ପ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତତ୍ସହିତ ବିରୋଧୀ କଂଗ୍ରେସ ପକ୍ଷରୁ ମଧ୍ୟ ରଥଯାତ୍ରାରେ ବିଶୃଙ୍ଖଳା ନେଇକି ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ କରାଯାଇଛି। ଯଦି ହାଉସ୍ ଚାଲେ ତାହେଲେ ଏ ସମ୍ପର୍କରେ ମଧ୍ୟ ଗୃହରେ ଗୋଟେ ସରଗରମ ଆଲୋଚନା ରହିବ। ଅନ୍ୟପକ୍ଷରେ ଉପବାଚସ୍ପତି ନିର୍ବାଚନ ନେଇ ଆଜି ମଧ୍ୟ ରହିଛି। ଯେହେତୁ ଗତକାଲି ଭବାନୀ ଶଙ୍କର ଭୋଇ ତଲସରାର ବିଧାୟକ, ଦୁଇ ଦୁଇ ଥର ବିଧାୟକ, 2019ରୁ 24 ନିର୍ବାଚିତ ହେଇକି ଆସିଥିଲେ, ବର୍ତ୍ତମାନ ସେ ବିଧାୟକ ଅଛନ୍ତି। ତେଣୁ ସେ ଯେହେତୁ ଜଣେ ମାତ୍ର ବିଧାୟକ ଯେହେତୁ ଉପବାଚସ୍ପତି ପାଇଁକି ନାମାଙ୍କନ ଦାଖଲ କରିଥିଲେ, ତେଣୁ ତାଙ୍କ ନାଁକୁ ଯେଉଁ ଉପବାଚସ୍ପତି ଭାବେ ବାଚସ୍ପତି ଆଜି ଗୃହରେ ଘୋଷଣା କରିବେ। ଏବଂ ଅନ୍ୟ ପକ୍ଷରେ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ଉପରେ ମଧ୍ୟ ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆଜି ଆଲୋଚନା ହେବାର ଦ୍ୱିତୀୟ ଦିନ ରହିଛି। କାରଣ ଯେଉଁ ବିଧାନସଭାର ଯେଉଁ କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା ସେଥିରେ ରାଜ୍ୟପାଳଙ୍କ ଉପରେ ଯେଉଁ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ତା ଉପରେ 2 ଦିନ ଯେହେତୁ ଧାର୍ଯ୍ୟ ହୋଇଥିଲା ଏବଂ ପ୍ରଥମ ଦିନ ଗତକାଲି ଥିଲା। ଗତକାଲି ଯେହେତୁ ଏଇ ଯେଉଁ ମୋସନ ଉପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କର ବକ୍ତବ୍ୟ ବିବୃତ୍ତି ଗୃହରେ ରଖିସାରିଛନ୍ତି ଏବଂ ଆଜି ତା ଉପରେ ମଧ୍ୟ ଯଦି ଆଲୋଚନା ହୁଏ ତାହେଲେ ବିରୋଧୀ ଏ ପକ୍ଷ ବିରୋଧୀ ଦଳ ମଧ୍ୟ ଆଲୋଚନାରେ ଭାଗ ନେଇକି ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ମୋଟାମୋଟି ଭାବରେ ଯଦି ସତୀ କୁହାଯାଇପାରେ ଯେ ଆଜି ମଧ୍ୟ ବେଶ ଗୃହ ସରଗରମ ରହିବ। ଏସବୁ ଭିତରେ ବାଚସ୍ପତି କିଭଳି ଭାବରେ ଗୃହକୁ ଅର୍ଡରକୁ ଆଣୁଛନ୍ତି ବା ଗୃହ ସୁପରିଚାଳନା କରୁଛନ୍ତି ତାକୁ ହିଁ ଅପେକ୍ଷା।
ବିଲକୁଲ, ଏବଂ ୟାରି ଭିତରେ ବଜେଟକୁ ନେଇ ମଧ୍ୟ ଅନେକ ଗୋଟେ ଆଶା ରହିଛି, କାରଣ ଆମେ ଦେଖିଛେ ମହେଶ, ଗତକାଲି କେନ୍ଦ୍ରୀୟ ବଜେଟକୁ ନେଇକି ବିରୋଧୀମାନେ ଏତେ ଖୁସି ନାହାନ୍ତି, ଓଡ଼ିଶାକୁ ଅବହେଳା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଏବଂ ଏ ଭିତରେ ଆସନ୍ତାକାଲି ଯେତେବେଳେ ବଜେଟ୍ ଆସିବ, ଆଗତ କରିବେ ସରକାରଙ୍କ ତରଫରୁ, ସେ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି କି ଓଡ଼ିଶାକୁ କେତେ ଅନୁଦାନ ମିଳିବ ବା ଓଡ଼ିଶା ପାଇଁ କ'ଣ ରାଜ୍ୟ ସରକାର ଆଶା ରଖିଛନ୍ତି ବା ଅପେକ୍ଷା ରହିଛି ଯେ ଓଡ଼ିଶା ଲୋକଙ୍କ ପାଇଁ କ'ଣ କରିବାକୁ ଯାଉଛନ୍ତି ଏ ଯେଉଁ ନୂଆ ସରକାର।
ନିଶ୍ଚିତ ଭାବରେ, କାରଣ ତା ପୂର୍ବରୁ ଆଜି ମଧ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବାର ଅଛି ଏବଂ ଏଇ ଯେଉଁ ବଜେଟ୍ରେ କ'ଣ ରହିଛି, କାହା ଭିତରେ କେନ୍ଦ୍ରୀୟ ବଜେଟ୍ ଆସିସାରିଛି ଏବଂ ରାଜ୍ୟ ନୂଆ ସରକାର ବା ମୋହନ ସରକାରଙ୍କର ବଜେଟ୍ରେ ରାଜ୍ୟବାସୀଙ୍କ ପାଇଁ କ'ଣ ରହିଛି ତାହା ମଧ୍ୟ ତା ଚିତ୍ର ଆସନ୍ତାକାଲି ପ୍ରତିଫଳିତ ହେବ। କିନ୍ତୁ ଯେଉଁ କଥା ରାଜ୍ୟପାଳଙ୍କ ଅଭିଭାଷଣରେ ଯେଉଁ ନକ୍ସା ଆଙ୍କିଥିଲେ, ଯେଉଁ ଚିତ୍ର ପ୍ରତିଫଳିତ ହୋଇଥିଲା ଯେ ସୁଭଦ୍ରା ଯୋଜନା, ଧାନର କୁଇଣ୍ଟାଲ ପିଛା ଯେଉଁ ଚାଷୀଙ୍କୁ 3100 ଟଙ୍କା ଦିଆଯିବା, ଏଇ ଯେଉଁ ଏବଂ 2 ବର୍ଷରେ 65,000 ସରକାରୀ ନିଯୁକ୍ତି ସୃଷ୍ଟି କରିବା, ଶିଳ୍ପ କ୍ଷେତ୍ରରେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା। ତେଣୁ ଉଭୟ ଆପଣ ଯଦି ଦେଖିବେ ଯେ କେନ୍ଦ୍ରୀୟ ବଜେଟ୍ରେ ମଧ୍ୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ରାଜ୍ୟପାଳଙ୍କ ଅଭିଭାଷଣରେ ଯେହେତୁ ଏଇ ଯେଉଁ ବିକାଶର ଗୋଟେ ନକ୍ସା ଆଙ୍କିଥିଲେ ଏବଂ ଏଥିରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ନିଯୁକ୍ତିକୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆଶା କରାଯାଉଛି ଯେ ଏସବୁ ଜିନିଷ ଗୁଡ଼ିକ ବଜେଟ୍ରେ ମଧ୍ୟ ପ୍ରତିଫଳିତ ହେବ। ତେବେ ବଜେଟ୍ ଯେହେତୁ ଏକ ସିକ୍ରେଟ୍ ଡକୁମେଣ୍ଟ, ତା ପୂର୍ବରୁ ଗତକାଲି ମଧ୍ୟ ଯିଏ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଯେତେବେଳେ ମଧ୍ୟ ରାଜ୍ୟ ବଜେଟ୍ ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ନିଶ୍ଚିତ ଭାବରେ ଲୋକଙ୍କ ସରକାର ବଜେଟ୍ ଲୋକାଭିମୁଖୀ ହେବ ଏବଂ ଯେଉଁ କଥାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ସେସବୁକୁ ମଧ୍ୟ ବଜେଟ୍ରେ ପ୍ରତିଫଳିତ ହେବା ନେଇ ମଧ୍ୟ।
ଲୋକାଭିମୁଖୀ ବଜେଟ୍ ହେବ ଏ ନେଇ ଆଶା ରହିଛି ମହେଶ, ଏ ନେଇ ଅଧିକ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।